ତ ବର୍ତ୍ତମାନ ଜଳନ୍ଧର ନନା କହିଲେ ଗୀତ ଗାଇଦେଲେ ଆଜ୍ଞା, ସବୁ କଲି, ଗୀତ ବି ଆଗକୁ ଗାଇବି, କିନ୍ତୁ ମୋ ହାତର ଡାଲମା ନ ଖାଇକି କେମିତି ଆପଣ ଯିବେ? ସେଥିରେ କହିଲେ ଝିଅ ବେଗେ ବେଗେ ତୁମେ କ'ଣ କର, ଏ ପରିବା କାଟିଦିଅ। ପରିବା ଭିତରେ ମୁଁ କ'ଣ କାଟିଛି? ଝୁଡ଼ଙ୍ଗ କାଟିଛି, ଆଳୁ କାଟିଛି, ସାରୁ, ତା ସହିତ ପୁଣି ଦେଶୀ ଆଳୁ, ଅମୃତଭଣ୍ଡା ରହିଛି, କଞ୍ଚା କଦଳୀ ରହିଛି, ସବୁ ବଢ଼ିଆ କରି କାଟି କୁଟିକି ପୁରା ରେଡି ଅଛି। ତ ବର୍ତ୍ତମାନ କ'ଣ କ'ଣ ଜିନିଷ ଦରକାର ଆଜ୍ଞା? ବାଡ଼ିଆ ଡାଲମାଟା ହବ, ତା ପାଇଁ ଆମେ ହରଡ଼ ଡାଲି ଆଉ ବୁଟ ଡାଲି ନେଇଛେ। ଯେତିକି ହରଡ଼ ଡାଲି ସେତିକି ବୁଟ ଡାଲି ଆମେ ନେଇଛେ ପାଖାପାଖି। ତା ସହିତ ଆପଣଙ୍କୁ ଗୁଆ ଘିଅ ନିହାତି ଦରକାର ଏବଂ ଫୁଟଣ ଟିକେ ଫୁଟିବା ପାଇଁ ଦରକାର, ହଳଦୀ, ଲୁଣ, ଏସବୁ ଜିନିଷ ନିହାତି ଦରକାର। ଆଚ୍ଛା, କ'ଣ କ'ଣ ଜିନିଷ ଦରକାର ତ ମୁଁ କହିଦେଲି, ଆପଣଙ୍କ କାମ ସହଜ କରିଦେଲି।
ଆଜ୍ଞା।
ଏବେ ଆପଣ ଜଲ୍ଦି ଜଲ୍ଦି ଟିକେ ବାଡ଼ିଆ ଡାଲମାଟା କରନ୍ତୁ।
ହଉ, ପାଣି ଟିକେ ଦିଅନ୍ତୁ।
ଆଚ୍ଛା, ଏବେ କ'ଣ କରିବା?
ପରିବା
ଆମେ ପକେଇବା। ତା ପୂର୍ବରୁ ଆମେ ପରିବାକୁ ଟିକେ ଧୋଇଦେବା, ନାଇଁ? ଯେମିତି କହିଲେ ପରିବା କାଟିଦେଲି ଆଉ ଭଲ କିଣି ପାଣି ପକେଇ ତାକୁ ଧୋଇ ବି ଦେଲି।
ହଁ।
ଏବେ କ'ଣ କରିବା ଆମେ?
ଏବେ ବର୍ତ୍ତମାନ ପରିବା ପଇଲା।
ଆମେ ପରିବା ପକେଇଦେଲେ। ଏବେ
ଡାଲିଟାକୁ ଆମର ଧୋଇବା।
ହରଡ଼ ଡାଲି, ବୁଟ ଡାଲି ଧୋଇବା। ବୁଟ ଡାଲି ହରଡ଼ ଡାଲି ସମାନ ସମାନ ଆମେ ନେଇଛେ। ଗୋଟେ କପ୍ ବୁଟ ଡାଲି, ଗୋଟେ କପ୍ ହରଡ଼ ଡାଲି ଆମେ ନେଇଛେ।
ଲୁଣ ଟିକେ ଦିଅ।
ସ୍ୱାଦ ଅନୁସାରେ ଆମେ ଲୁଣ ବି ପକେଇଲେ। ଏବେ ଆମେ ହଳଦୀ ପକେଇବା। ଆପଣ ଯୋଉ ବଢିଆ କିଣି ବାଟିଥିଲେ ହଳଦୀ, ତା ଦେହରେ ଆମେ ସାଇତିକି ରଖିଛେ। ବାସ୍, ଇଏ ହଉଛି ଆମ ଭୁରି ଭୋଜନର ଖାସିୟତ, ବଟା ହଳଦୀ। ଆଚ୍ଛା, ବଟା ହଳଦୀ ପକେଇଦେଲେ। ଏବେ କ'ଣ କରିବା?
ଲାଷ୍ଟକୁ ଟମାଟର ପଡ଼ିବ।
ଜଳଧର ନନା, ଏତେ ବଢିଆ କିଣି ଆପଣ ଗୋଳେଇ ଗାଳେଇ ଦେଇକି ତ ବସେଇଦେଲେ। ଆମର ଇଏ ଡାଲି ମାନେ ଡାଲମା, ବାଡ଼ିଆ ଡାଲମା ସିଝିଲା ଭିତରେ ଆମେ ଆପଣଙ୍କର ଯେତେ ସୁନ୍ଦର ଆପଣ କେନ୍ଦ୍ରା ବଜେଇକି ଗାଉଛନ୍ତି ଟିକେ ଶୁଣିବା, ହେଇଯାଉ ଟିକେ।
ହଉ।
ହଉ।
ରେ ଜୟ ଜୟ ଜଗନ୍ନାଥ ନୀଳାଦ୍ରିଲୋଚନ ନୀଳମେଘ ପରାୟଦି ସଇ ଶୋଭାବନ। ଆଉ ରଞ୍ଚି ନାମେ ଦେଶ ଦେବୀ ବୀରଞ୍ଚି ପୁର।
ଆରେ ବା, କ'ଣ ଗାଇଲ ତମେ ଜଳଧର ନନା, ପୁରା ମନ ଖୁସି ହେଇଗଲା ପୁରା। ଆଚ୍ଛା, ଇଏ ଡାଲି ଆମର ତ ହଉଛି, ତ ବର୍ତ୍ତମାନ ଆମେ ତା ପୂର୍ବରୁ କେମିତି କ'ଣ ଛୁଙ୍କରେ କ'ଣ କ'ଣ ପକେଇବା ମତେ କହିଲ?
ଡାଲି ହେଇଗଲେ ତାପରେ ଆମର ପଡ଼ିବ ଘିଅ ପଡ଼ିବ, ତାପରେ ଜିରା ଫୁଟଣ ପଡ଼ିବ। ପଡ଼ିଗଲା।
ଆଉ ଅଦା ଛେଚା ଇଏ ସବୁ ତକ?
ଅଦା ପଡ଼ିବ ଏବେ ପଡ଼ିବ।
ଅଦା ଅଇସା ପଡ଼ିବ। ଏଇ ମତେ ଭାଷାର ବଢିଆ ଲାଗିଲା, ଅଦା ଅଇସା ପଡ଼ିବ। ଏ ଅଦା ଅଇସା ପଡ଼ିବା ପୂର୍ବରୁ କିନ୍ତୁ ଆଗେ ଟିକେ ଛେଚା ହବ ନା ନାଇଁ? ଆମେ ଅଦା କଞ୍ଚା ଲଙ୍କା ଟିକେ ଛେଚି ପକେଇବା, ମତେ ଟିକେ ରାଗ ଖାଇବାକୁ ଭଲ ଲାଗେ ତ। ହଁ, ହଉ ହଉ,
ଚାଲୁ ଭଲ କି ଟିକେ ଜୋର।
ଜୋର ଜୋର ଜୋରେ। ହଉ, ଆଉ ବାସ୍, ଏତେ ବଢିଆ ବାସ୍ନା ଆସୁଛି ସେଇ ଯୋଉ ଅଦା କଞ୍ଚା ଲଙ୍କାର, ବୁଝିଲ ନନା?
ଟିକେ ଜୋର।
ଆଉ ବୁବୁ ନନା, ଅଇସା ପକେଇ ଦିଅ। ମୁଁ ଶିଖିଗଲି ଗୋଟେ ବଢିଆ କଥାଟେ। ଆଉ ଟିକେ ପରେ, ଆଉ ଟିକେ 5 ମିନିଟ୍ ପରେ ଏମିତି କହୁଛନ୍ତି ମତେ, ଟିକେ 5 ମିନିଟ୍ ପରେ। ଠିକ ଅଛି। ତ ଇଏ ଆମର ଯେତେବେଳେ ସିଝି ଆସିବ, ଆମେ ଆଉ ଟିକେ ପରେ ଟମାଟୋ ପକେଇଦବା, ଆଉ ତାପରେ ପରେ ତାକୁ ଭଲ କିଣି ଟିକେ କୁଟି କାଟି ଦେଇକି ତାପରେ ଛୁଙ୍କ ହବା। ଠିକ ଅଛି। ଆଚ୍ଛା, ଇଏ ଜଳଧର ନନା, କେନ୍ଦ୍ରକୁ ନେଇକି କିଛି ମିଠା କଥା, କିଛି ମିଠା ସ୍ମୃତି ଯୋଉଟା ଆପଣଙ୍କର ମନେ ରହିଛି କିଛି?
ବହୁତ ବହୁତ, ମୁଁ ତାକୁ ବହୁତ ଖୁସି ହୁଏ। ମୋ କେନ୍ଦ୍ରା ବିନା ମୁଁ ବଞ୍ଚେ। କେନ୍ଦ୍ରା ମୋର ହେଲା ଜୀବନ।
ଆଚ୍ଛା।
ନାଉଥାଳ ଆଉ କେନ୍ଦ୍ରା ମୋର ହେଲା ଜୀବନ।
ନନା, ତମେ କହିଥିଲ କି ଅଦା ଆଉ ଲଙ୍କା ପଡିଲା ପରେ କିଛି ସମୟ ପରେ ବୁବୁ ନନା କହିଥିଲା ଟମାଟର ପକେଇଦା। ଦେଖ, କାଟି ଦେଇକି ରଖିଛି ମୁଁ ଟମାଟର।
ଟମାଟର ପଇଲା।
ଆକୁ ପକେଇକି ଆମେ ଆଉଥରେ ଟିକେ ତାକୁ ଘୋଡ଼େଇ ଦେବା ନାଇଁ? ଆମର ଡାଲମାର ଯୋଉ ଯେତିକି ସିଝିବା କଥା ସିଝି ଯାଇଛି ବଢ଼ିଆ କିଣି, ଆମେ ତାକୁ ଗୋଟେ ପାତ୍ରରେ ବାହାର କରିଦେଇଛୁ। ଏବେ ଆମେ ଏଥିରେ ଦବା ଛୁଙ୍କ। ତେବେ ଛୁଙ୍କ ପାଇଁ ଆମକୁ ନିହାତି ଭାବେ ଘିଅ ଦରକାର ନା? ଚୁଲି ଜଳିଲାଣି, ଆମେ ଟିକେ ଭଲ କିଣି ଘିଅ ଦେଇଦେବା ନା ନାଇଁ?
ପକାନ୍ତୁ। ଆଉ ଟିକେ ମାରନ୍ତୁ।
ଆଉ ଟିକେ ଘିଅ। ଆରେ ଭାଇ, ତ ପାଖାପାଖି ଆମେ 3ରୁ 4 ଚାମଚ, 4 ଚାମଚ ଘିଅ ଆମେ ଛୋଟ ଛୋଟ ଚାମଚରେ ନେଇଛୁ।
ହଁ, ଥାଉ।
ଆମର ଘିଅ ହେଇ ଆସିଲାଣି, ଯେତେବେଳେ ଗରମ ହେଇ ଆସିବ ଏବେ ଆମେ କ'ଣ କରିବା?
ପରେ ଆମର ପକେଇବା ଲଙ୍କା ପଡ଼ିବ।
ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କା ପକେଇଦେଲେ। ଏବେ ଆମେ ପକେଇବା
ହଁ, ପକାନ୍ତୁ।
ଫୁଟଣ ପକେଇଦେଲୁ ଏବଂ ଜିରା,
ତାପରେ ତାକୁ ଆଣ। ଆଉ ଦୁଇଟା ଜିରା ମାରନ୍ତୁ।
ଆହୁରି ଟିକେ ଜିରା ମାରିବା। ଆଚ୍ଛା,
ତାପରେ ଭୃଷଙ୍ଗ ପତ୍ର ଆଣ। ତା ଜୋର ଦିଅନି।
ଭୃସଙ୍ଗ ପତ୍ର ନା, ବାহ, ଏଇ ଯୋଉ କୁଡ଼କୁଡ଼ କୁଡ଼କୁଡ଼ ଶବ୍ଦଟା ମତେ ବହୁତ ବଢିଆ ଲାଗେ, ମଜା ଲାଗେ। ତା ସହିତ ବାସ୍ନାଟା ଏବେ ଛୁଙ୍କର ବଢିଆ ଆସିଲାଣି, ହେଇଗଲାଣି। ଆମର ଡାଲମାଟା ଯୋଉ ହେଇଛି ତାକୁ ଆମେ ପକେଇଦବା। ବାପରେ, ଓହୋ, ବାସ୍ନାଟା ବହୁତ ସୁନ୍ଦର। ଆଚ୍ଛା ଜଣଧର ନନା, ମତେ ଟିକେ ଦିଅ, ବଢିଆ କେମିତି ଦେଖା ହଉଛି ଡାଲମାଟା ଆମର। କଞ୍ଚା କଦଳୀ ପଡିଛି ବୋଲି କି ଇଏ ଡାଲମା ଆମର ଟିକେ ହଲକା କଳା ଦେଖା ହଉଛି, ସୁନ୍ଦରିଆ ଦେଖା ହଉଛି। ଆଚ୍ଛା, ତ ଡାଲମା ଆମର କେମିତି ହେଲା ମୁଁ ଆପଣଙ୍କୁ କହିଦିଏ। ଆମ ଜଳଧର ନନାଙ୍କ ସ୍ପେଶାଲ ଯୋଉ ଡାଲମା ହେଲା କେମିତି କ'ଣ ପ୍ରଣାଳୀ ହେଲା। ଆଗେ ପାଣି ଗରମ ହେଲା, ସେଇଥିରେ ଆମେ ପରିବା ପକେଇଲୁ। ପରିବା ପକେଇ ସାରିଲା ପରେ ଯେତେବେଳେ ଟିକେ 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 ଫୁଟିକି ଆସିଲା, ସେଇଥିରେ ପୁଣି ଥରେ ଆମେ ଡାଲିକୁ ଟିକେ ଧୋଇକି ଭଲ କିଣି ପକେଇଦେଲୁ। ଆଉ ସେଇଥିରେ ଆମେ ତାପରେ ପକେଇଲୁ ହଳଦୀ, ବଟା ହଳଦୀ ଆଜ୍ଞା, ବଟା ହଳଦୀ, ଆଉ ତାପରେ ଲୁଣ ଆମେ ପକେଇଲୁ। କିଛି ସମୟ ତାକୁ ଛାଡ଼ିଦେଲୁ ଫୁଟିବା ପାଇଁ। ବଢ଼ିଆ କିଣି ଫୁଟି ଆସିଲା, ସେଇଥିରେ ଆମେ ପକେଇଲୁ ଅଦା ଆଉ ଲଙ୍କା ଛେଚା ହେଇଥିବା, ଆମ ହେମଦସ୍ତାରେ ଛେଚା ହେଇଥିବା ଯେଉଁ ପେଷ୍ଟଟି, ତାକୁ ଆମେ ପକେଇଲୁ। ତା 5 ମିନିଟ୍ ପରେ ଆମେ ପକେଇଲୁ ଟମାଟର। ଟମାଟର ପକେଇ କିଛି ସମୟ ଛାଡ଼ିଦେଲୁ। ଯେତେବେଳେ ବଢ଼ିଆ କିଣି ସିଝି ଆସିଲା, ମିଶି ଆସିଲା ପରିବା, ଓହ୍ଲେଇ ପକେଇଲୁ। ଛୁଙ୍କ ପକେଇବା ପାଇଁ ଆମେ ଗୁଆ ଘିଅ ଟିକେ ଭଲସେ ପକେଇଛୁ, 3ରୁ 4 ଚାମଚ। ଆପଣ ବି ଚାହିଁଲେ କମ୍ କି ଅଧିକ ପକେଇ ପାରିବେ। ସେ ଗୁଆ ଘିଅରେ ଆମେ ପକେଇଲୁ ଶୁଖିଲା ଲଙ୍କା, ଫୁଟଣ, ଜିରା ଟିକେ ପକେଇଦେଲୁ ଆଉ ଭୃସଙ୍ଗ ପତ୍ର। ଆଉ ତାପରେ ପକେଇଦେଲୁ ଆମେ ସିଝି ଯାଇଥିବା ଆମର ଯୋଉ ଡାଲମା। ଓହୋ ହୋ, ଛୁଙ୍କଟା ପଡ଼ିଗଲା, ସେ ଡାଲମାର ବାସ୍ନା ଆହୁରି ବଢ଼ିଆ କିଣି ଆସୁଛି, ଯୋଉଟା ମୋ ହାତରେ ଆସିକି ଏବେ ଆପଣଙ୍କ ଆଗରେ ପହଞ୍ଚି ଯାଇଛି। ଏବେ ଖାଇବେ, କେମିତି ଲାଗୁଛି? ଖୁବ୍ ସୁନ୍ଦର ଲାଗୁଛି ଡାଲମା, କାରଣ ଏଥିରେ ଆମେ ଘିଅ ବ୍ୟବହାର କରୁଛୁ। ଏଥିରେ ଭୃସଙ୍ଗ ପତ୍ର ଯୋଉ ପକେଇଛୁ, ଭୃସଙ୍ଗ ପତ୍ରର ଯୋଉ ବାସ୍ନାଟା ଅଛି, ଯୋଉ ସ୍ୱାଦଟା ଅଛି, ସେଇଟା ପୁରା ପାଟିରେ ଆସୁଛି। ଆଉ ତା ସହିତ ସବୁ ପରିବା ବହୁତ ଭଲ କିଣି ସିଝି ଯାଇଛି। ତେବେ ବହୁତ ବହୁତ ଧନ୍ୟବାଦ ଜଳଧର ନାନା, ବହୁତ ବହୁତ ଧନ୍ୟବାଦ ବୁବୁ ନାନା, ଆପଣ ଏତେ ବଢ଼ିଆ କିଣି ଏ ସବୁତକ ଡାଲମା ଆମକୁ ବଢ଼ିଆ କିଣି ଖିଚିଡ଼ି ବନେଇକି ଦେଲେ। ଏବେ ଆମେ ଭୁରି ଭୋଜନ କରିବା ମିଶିକି ଖିଚିଡ଼ି ସହିତ ଡାଲମା। ବାহ, ଖିଚିଡ଼ି ସହିତ ଡାଲମା ପୁରା ବଢିଆ। କାର୍ତ୍ତିକ ମାସରେ ଏଇଟା ତ ଦରକାର। ଆଉ ଭୁରି ଭୋଜନରେ ଆଜ୍ଞା ଯଦି ଆମେ ଏକାଠି ବସିକି ପେଟେ ପେଟେ ନ ଖାଇବା, ତାହେଲେ କ'ଣ ଭୁରି ଭୋଜନ ହେଲା କହୁନାହାନ୍ତି? ଇଏ ଆମର ଆଜି କାର୍ତ୍ତିକ ମାସରେ ଆମର ଯୋଗୀ ବାବା, ମାନେ ଆମର ଯୋଉ ନନା ଅଛନ୍ତି, ଜାଣିକି ଆମ ଜଳଧର ନନା ହେଇଯାଆନ୍ତୁ କି ବୁବୁ ନନା, ଏତେ ବଢିଆ ସୁସ୍ୱାଦୁ ଖାଦ୍ୟ କଲେ, ପୁରା ସାଙ୍ଗେ ସାଙ୍ଗେ ବାଟିଦେଲେ ହଳଦୀ, ସାଙ୍ଗେ ସାଙ୍ଗେ ସବୁତକ କୁଟି କାଟି ଦେଇକି ଖାଇବା ପ୍ରସ୍ତୁତ ହେଇଗଲା। ତାହେଲେ ଆମେ କାହିଁ ବସିବା, ଆମର ଆରମ୍ଭ କରିବା ଖାଇବା। ଆମେ ତ ଆଜ୍ଞା ଖାଇବୁ ନିଶ୍ଚିତ ଭାବେ। ଆପଣମାନେ, ମୋ ପାଟିରୁ ପାଣି ଆସିଲାଣି। କଥା କ'ଣ କି, ଆପଣମାନେ ବି ଏମିତି ବଢ଼ିଆ ବଢ଼ିଆ ଖାଦ୍ୟ ଆମଠୁ ଯେଉଁ ଦେଖୁଛନ୍ତି, ଘରେ କରନ୍ତୁ ଏବଂ ଆମକୁ ଆପଣ ଜଣେଇ ପାରିବେ କେମିତି ଲାଗିଲା। ଆଉ ସବୁବେଳେ କନକ ନ୍ୟୁଜ୍ରେ ପ୍ରତ୍ୟେକ ଶନିବାର ରାତି 8:30 ବେଳେ ଦେଖିବାକୁ ଭୁଲନ୍ତୁନି ଆମର ଓଡ଼ିଆ ଦେଶୀ ଖାଦ୍ୟକୁ ନେଇକି ଭୁରି ଭୋଜନ। ଆମେ ଓଡ଼ିଆ, ଖାଇବା ଆମର ଭାରି ବଢ଼ିଆ।
ଭାରି ବଢ଼ିଆ।
ଚାଲ ଆମେ ଖାଇବା ଆରମ୍ଭ କରିଦେବା, ଚାଲ।